ଅଷ୍ଟମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ମୋର ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଅଷ୍ଟମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ ଇଂରେଜ ଶାସନକୁ ପ୍ରତିରୋଧ ପ୍ରସଙ୍ଗର ଜୟ ରାଜଗୁରୁଙ୍କ ବିଷୟରେ ଜାଣିବା ସହିତ ଜୟ ରାଜଗୁରୁ କିପରି ଦେଶ ପାଇଁ ନିଜକୁ ବଳି ଦେଇଥିଲେ ତା ବିଷୟରେ ଆମେ ଜାଣିବା। ଜୟ ରାଜଗୁରୁ, ଶହୀଦ ଜୟ ରାଜଗୁରୁ 1739 ଅକ୍ଟୋବର 29 ତାରିଖ ଦିନ ତଥା କାର୍ତ୍ତିକ ଶୁକ୍ଳ ନବମୀ ତିଥିରେ ହରେକୃଷ୍ଣପୁର ଗ୍ରାମରେ ଜନ୍ମ ଲାଭ କରିଥିଲେ, ଯାହାକି ପୁରୀ ଜିଲ୍ଲାର ନିକଟବର୍ତ୍ତୀ। ତାଙ୍କ ପିତା ଥିଲେ ଚାନ୍ଦ ରାଜଗୁରୁ, ମାତା ଥିଲେ ହାରାମଣି। ସେ ସଂସ୍କୃତ, ବେଦ, ପୁରାଣ ଓ ଧର୍ମଗ୍ରନ୍ଥ ଅଧ୍ୟୟନ କରି ବହୁ ଜ୍ଞାନ ଅର୍ଜନ କରିଥିଲେ। ଜୟରାଜଗୁରୁଙ୍କ ପୂର୍ବପୁରୁଷମାନେ ଖୋର୍ଦ୍ଧା ରାଜାଙ୍କ ଉପଦେଷ୍ଟା ଓ ଆଧ୍ୟାତ୍ମିକ ଗୁରୁ ଥିଲେ। ତେଣୁ ପାରମ୍ପରିକ ରୀତିରେ ସେମାନଙ୍କୁ ରାଜଗୁରୁ କୁହାଯାଉଥିଲା। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିବା ପରେ ଖୋର୍ଦ୍ଧାରେ ଜୟ ରାଜଗୁରୁଙ୍କ ନେତୃତ୍ୱରେ ବିଦ୍ରୋହ ଆରମ୍ଭ ହେଲା। 1804 ମସିହାରେ ଖୋର୍ଦ୍ଧାରେ ବିଦ୍ରୋହ ତଥା ଇଂରେଜମାନଙ୍କୁ ଆକ୍ରମଣ କରାଗଲା। ଜୟ ରାଜଗୁରୁ ବିଭିନ୍ନ ଆଖଡ଼ାଶାଳରେ ପାଇକମାନଙ୍କୁ ଯୁଦ୍ଧବିଦ୍ୟା ତାଲିମ ଦେଲେ, ଦେଶପ୍ରେମରେ ଉଦ୍ବୁଦ୍ଧ କରାଇଲେ। ଯେଉଁ ସ୍ଥାନମାନଙ୍କରେ ଯୁଦ୍ଧବିଦ୍ୟା ଶିଖାଯାଉଥିଲା, ସେଗୁଡ଼ିକୁ ଆଖଡ଼ାଶାଳା କୁହାଯାଉଥିଲା, ଆଖଡ଼ାଶାଳା କୁହାଯାଉଥିଲା। ଇଂରେଜ ପ୍ରଶାସକ କର୍ଣ୍ଣେଲ ହାଇକୋର୍ଟ ରାଜା ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ 1 ଲକ୍ଷ ଟଙ୍କା ଏବଂ 4ଟି ମରହଟା କବଳିତ ପ୍ରଗଣା ମିଳିବାର ପ୍ରଲୋଭନ ଦେଲେ। ଏହା ଥିଲା ଇଂରେଜମାନଙ୍କ କୂଟନୀତି ଖୋର୍ଦ୍ଧା ରାଜାଙ୍କୁ କବଳିତ କରିବାର ପାଇଁ। ରାଜା ମୁକୁନ୍ଦ ଦେବଙ୍କ ଲୋଭ ହେଲା, ତେଣୁ ଇଂରେଜମାନଙ୍କୁ ସାହାଯ୍ୟ କଲେ। ଏଥିରେ ଜୟରାଜଗୁରୁ ହସ୍ତକ୍ଷେପ କରୁଥିଲେ। ମାତ୍ର ଇଂରେଜମାନେ ବିଶ୍ୱାସଘାତ କରିବାରୁ ରାଜା ମୁକୁନ୍ଦ ଦେବ 1804 ମସିହାରେ ପିପିଲିଠାରେ ଇଂରେଜମାନଙ୍କୁ ଆକ୍ରମଣ କଲେ। ଏହି ଯୁଦ୍ଧରେ କର୍ଣ୍ଣେଲ ମେଜର ଫ୍ଲେଚରଙ୍କୁ ସୈନ୍ୟ ଧରି ପିପିଲିଠାରେ ଆସି ପହଞ୍ଚିବାକୁ ନିର୍ଦ୍ଦେଶ ଦେଲେ। ଏହି ଯୁଦ୍ଧ, ଏହି ବିଦ୍ରୋହ ପାଇକମାନଙ୍କର ପ୍ରାୟ 3 ସପ୍ତାହ ହୋଇଥିଲା। ଇଂରେଜମାନଙ୍କର ଅତ୍ୟାଧୁନିକ ରଣକୌଶଳରେ ପାଇକ ସେନା ପରାଜିତ ହେଲେ। 1804 ଡିସେମ୍ବର 4 ତାରିଖରେ ଖୋର୍ଦ୍ଧା ଇଂରେଜମାନଙ୍କର ଅଧିକୃତ ହେଲା। 1804 ଡିସେମ୍ବର 5 ତାରିଖ ଦିନ ରାଜାଙ୍କୁ ରାଜ୍ୟରୁ ତଡ଼ି ଦିଆଗଲା ବୋଲି ଘୋଷଣା କରାଗଲା। ଇଂରେଜମାନେ ବିଚାର କରି ଜୟରାଜଗୁରୁଙ୍କୁ ଦୋଷୀ ସାବ୍ୟସ୍ତ କଲେ। ଦଣ୍ଡ ସ୍ୱରୂପ ମେଦିନୀପୁରଠାରେ ଏକ ବରଗଛରେ ଦୁଇ ଡାଳକୁ ଏକାଠି କରି ସେଥିରେ ତାଙ୍କୁ ବାନ୍ଧି ଅତି ନିଷ୍ଠୁର ଭାବରେ ଫାଶୀ ଦିଆଗଲା। ଏହିପରି ଭାବରେ ଜୟ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା। ଧନ୍ୟବାଦ।